Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ଆଉ ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଟା ଟିକେ ବେଶୀ ଲମ୍ବା ହେଇଥିଲା, ହେଲା। ତମେ ଲମ୍ବା ହେଲା ବୋଲି, ମାନେ ଟିକେ ଭିଡ଼ିଓଟା ବେଶୀ ଲମ୍ବା ହେଇଗଲା ବୋଲି ତମେ ସେଟା ସ୍କିପ୍ କରିବନି, କାରଣ ତମେ ଜାଣିନ କି ସେ ଭିତରେ କୋଉ କୋଉ ମଜା ଜିନିଷ ଯାକ ପୁରା ଲୁଚି ହେଇକି ଅଛି। ଓକେ, ମାନେ ତମେ ୱାନ୍ସ ଯଦି ସ୍କିପ୍ ମାରି ଦଉଛ, ତାହେଲେ ତମର ମାନେ ଯୋଉଟା ଅଣ୍ଡରଷ୍ଟାଣ୍ଡିଂଟା ପୁରା ବିଗିଡି ଯାଉଛି। ଓକେ, ତ ତମେ ଜମା ସେଇଟା ସ୍କିପ୍ କରିବନି, ବରଂ ତମେ ସ୍ପିଡି ଦେଖିବ, ମାନେ ସ୍ପିଡି କରିବ, 1.5, 1, ତାପରେ 2, ଏମିତି କରିକି ଦେଖ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ସବୁ ଦେଖ, କାରଣ ମୁଁ ଟ୍ରାଏ କରୁଛି ଯେ ସବୁ କହିବି, ମାନେ କୋଉଠି ବି ଡାଉଟ ନ ରୁହନ୍ତୁ କି ଏଇଟା ମୋର ଡାଉଟ ହେଲା, ତା କୁଆଡେ ଆଇଲା, କେମିତି ଆଇଲା, କଣ ପାଇଁ ଆଇଲା, ଏମିତି ଡାଉଟ ନ ରହୁ। ଓକେ, ତେଣୁକରି ମୁଁ କଣ କରୁଛି, ପୁରା ଡିଟେଲ୍ସ କହୁଛି, ତେଣୁକରି ଟିକେ ଲେଟ୍ ହେଇଯାଉଛି। ଓକେ, ତାପରେ ମୋର କହିବାର ବୋଧେ ଆଉ ଟିକେ ମାନେ ସ୍ଲୋ ହେଇଯାଉଛି, ତ ସେଇଟା ପାଇଁ ତମେ କଣ କରିବ, ଟିକେ ସ୍ପିଡ ବଢେଇକି ଦେଖିବ। ତ ଚାଲ ଆମେ ଷ୍ଟାର୍ଟ କରିବା। କେତେ? 26। 26 ରେ କଣ କହିଛି ଦେଖିଦିଅ। 26 ବି ଗୋଟେ କଣ ମାନେ ଗୋଟେ ଭଲ ଭଲ କ୍ୱେଶ୍ଚିନ୍ ଟା। କଣ ପାଇଁ ଭଲ କହୁଛି? କାରଣ ଏଇ କ୍ୱେଶ୍ଚିନ୍ ଯାକ ତମର କଣ ହଉଛି, 2 ମାର୍କ ତ ନାହିଁ, 3 ମାର୍କ ଆଉ 4 ମାର୍କ ରେ ଆସୁଛି। ଓକେ, ତ ଏଇଟା ଜମା ସ୍କିପ୍ କରିବାନି, ପୁରା ବିନ୍ଦାସରେ କରିବା, ମଜା ଜିନିଷ। ତ ଦେଖିଦିଅ ସେ କଣ କହିଲା। ସେ କହିଲା x, x square, ତାପରେ x cube minus 1 କହିଲା ଫାର୍ଷ୍ଟ ରୋ ରେ। ଆଉ ସେକେଣ୍ଡ ରେ କଣ କହିଛି ଦେଖିଦିଅ। ସେ କହିଲା y, y square, y cube minus 1 କହିଲା ସେକେଣ୍ଡ ରୋ ରେ। ତାପରେ ଥାର୍ଡ ରୋ ରେ କଣ କହିଲା? Z, z square, z cube minus 1 equal କେତେ? 0 କହିଲା। ଯଦି 0 ହେଲା, ଦେନ୍ ପ୍ରୁଭ କହିଲା, then prove that x into y into z equal କେତେ? 1। ଓକେ, x କୁ y କୁ z କୁ ଗୁଣିଲେ କେତେ ଆସିବ? 1 ଆସିବ। ଏଇଟା ପ୍ରୁଭ କରିବାର ଅଛି। କୋଉଠି? ଯୋଉଠାରେ ତମର x, y, z ଏମାନେ କଣ ହେଇନଥିବେ? ନନ୍ ଜିରୋ ହେଇଥିବେ। ଓକେ, ମାନେ ଜିରୋ ହେଇନଥିବେ, ତା ସହିତ ଇକ୍ୱାଲ ହେଇନଥିବେ। X y ସହିତ ସମାନ ହବନି କି y z ସହିତ ସମାନ ହବନି। ଓକେ, ଏମାନେ ଅନଇକ୍ୱାଲ, ମାନେ ଇକ୍ୱାଲ ନୁହନ୍ତି। ତ ଚାଲ ଆମେ ପୁରା ମଜାରେ ପ୍ରୁଭ କରିବା। ଓକେ, ତମେ ଦେଖିଦିଅ କଣ ସେ ଫାଷ୍ଟ ଦେଇଛି। ଓକେ, ତମେ ଫାଷ୍ଟ ଗିଭେନ ଲେଖିବ। ଓକେ, ସୁନା ପିଲା ପରି ଗିଭେନ ଲେଖିଲ, ସଲ୍ୟୁସନ ଲେଖିଲ। ଏଇଟା ହେଲା ସୁନା ପିଲାର କଣ, ଗୁଡ ବୟର କଣ ଲକ୍ଷଣ ଗୁଡାକ। ଓକେ, ତ ଦେଖିଦିଅ ମୁଁ କଣ ଗିଭେନ ଲେଖିଲି। ଗିଭେନ କଣ କଣ ଦେଇଛି ଦେଖିଦିଅ। X, x square, ତାପରେ x power 3 minus 1, y, y square, y power 3 minus 1, ତାପରେ z, z square, z power 3 minus 1। Okay, ଏତିକି ଦେଲା। ଇକ୍ୱାଲ କେତେ ଦେଇଛି? 0 ଦେଇଛି। ଓକେ, ଇଏ ଅଲରେଡି ମତେ ଦେଇ ସାରିଛି, ନେ ତୁ ମତେ ଏଇଟା ଦେ କହିଛି। ଓକେ, ଆମେ ଦେଇଦେବା। ଏବେ ଦେଖିଦିଅ, ଏଇଟା ମୁଁ ଭାଙ୍ଗିବି। କେମିତି ଭାଙ୍ଗିବି? ଏମିତି କିଡ଼ିଙ୍ଗ ବୁଡୁଙ୍ଗ। ଓକେ, ତ ମୁଁ କଣ କରିବି, ଏଇ ଯୋଉ ଦିଟା ଅଛନ୍ତି ଏ ଥାର୍ଡ କଲମରେ, ଓକେ, ସେମାନଙ୍କୁ ଟିକେ ସେପାରେଟ କରିଦେବି। ତ ଦେଖିଦିଅ, ଏଇଟା ମୁଁ ପ୍ରପର୍ଟିରେ ଶିଖିଥିଲି, ମୁଁ ତ ମନ ଇଚ୍ଛା କରୁନି। ଓକେ, ଏଇଟା ମୁଁ ପ୍ରପର୍ଟି ଶିଖିଥିଲି। ଯଦି କୌଣସି ରୋ କିମ୍ବା କୌଣସି କଲମ ଯଦି କିଛି ସହିତ ମାନେ ମିଶେଇକି ଫେଡେଇକି ଅଛି, ତାହେଲେ ମୁଁ ତାକୁ କଣ ସେପାରେଟ କରିପାରିବି, ମୋର ଔକାତ ଅଛି। ଓକେ, ତ ଦେଖିଦିଅ ମୁଁ କଣ କରିବି, ଏଇଟାକୁ ଅଲଗା କରିବି। ତ ଇଏ ଫାଷ୍ଟ ହେଇଯିବ x, y, z first, ତାପରେ କଣ ହେଇଯିବ? X square, y square, z square। ୟାକୁ ମୁଁ ଫାଷ୍ଟ ସେପାରେଟ କରିବି, କେତେ ଆସିବ? X cube, ତାପରେ y cube, ତାପରେ z cube। ଇଏ ଗୋଟେ ପାର୍ଟ ହେଲା। ଏବେ ମାଇନସ ଅଛି, ଯଦି ପ୍ଲସ୍ ଥିଲେ ମୁଁ କଣ କରିଥାନ୍ତି? ପ୍ଲସ୍ କରିଥାନ୍ତି। ତାପରେ ଦେଖିଦିଅ, ସେକେଣ୍ଡ ବେଳକୁ ଏଇ ଦି ପାର୍ଟ ପୁରା ସେମ୍ ରହିବେ। ଇଏ ରହିଲା କେତେ? X, y, z। ଇଏ ସେକେଣ୍ଡ ବାଲା ବି ସେମ୍ ରହିବ, କେତେ? X square, y square ଆଉ କଣ z square. But ଏବେ କଣ ହବ? ଏ 1 1 1 ବାଲା ରହିଯିବେ। କେତେ ଆସିବ? 1 1 1 ଇକ୍ୱାଲ କେତେ? 0। ଓକେ, ତାପରେ ଦେଖିଦିଅ, ସପୋଜ ମନେକର ମୁଁ କଣ କାଢିବି, x ଏଇଠୁ କମନ କାଢିବି। କୋଉଠି x କାଢିବି କୁହ ତ? ଏଇଠି ବି x ଅଛି, x ଅଛି, x ଅଛି, y ଅଛି, y ଅଛି, y ଅଛି, z ଅଛି, z ଅଛି, z ଅଛି, ଅଛନ୍ତି। ଫାର୍ଷ୍ଟ ରୋ ରେ କଣ x ଅଛି, ସେକେଣ୍ଡ ରୋ ରେ z ଅଛି, y ଅଛି, ଥାର୍ଡ ରୋ ରେ କଣ ଅଛି? Z ଅଛି। ତ ମୁଁ ସେଟା ଟାଣିଦେବି, ତ କଣ ହେଇଯିବ ଦେଖିଦିଅ। ସେଟା ସବୁ ଷ୍ଟେପ ବାଇ ଲେଖିବ, ହେଲା। By taking common x from row 1, ତାପରେ y from କୋଉଠି? Row 2, z from କୋଉଠି? Row 3। ସେଟା ସବୁ ଲେଖିବ। ଓକେ, ତ ମୁଁ କଣ କରିବି, x କୁ କମନ କାଢିଲେ ଇଏ ବାହାରେ x ରହିଲା, y କୁ ପୁଣି କମନ କାଢିବି, ସେ ବି ଆସିବ, z କୁ କମନ କାଢିବି, ସେ ବି ଆସିବ।
ତାପରେ ଯଦି କମନ କାଢିଲି, ଏଠି କଣ ରହିବ? ଏଠି 1 ରହିବ। ତାପରେ ଏଠି କଣ ରହିବ? ଗୋଟେ x ବାହାରିଲେ ଆଉ ଗୋଟେ x ରହିବ। ତାପରେ ଏଠି କଣ ରହିବ? ଏଠି x square ରହିବ। ତାପରେ ଏଠି କଣ ରହିବ? 1 ରହିବ। ଏଠି କଣ ରହିବ? Y ରହିବ। ଏଠି କଣ ରହିବ? ଏଠି ହେଲା y square ରହିବ। ତାପରେ ଦେଖିଦିଅ, ଏଠି କଣ ରହିବ? ଏଠି 1 ରହିବ। ଏଠି କଣ ରହିବ? Z ରହିବ। ଏଠି କଣ ରହିବ? Z square ରହିବ। ବାକି ଏ ମଣିଷଟା ପୁରା ସେମ୍ ରହିଯିବ। ଓକେ, କଣ x x ନା, ତାପରେ y, ତାପରେ z, ତାପରେ x square, y square, ଆଉ କଣ z square, 1 1 1। Okay, ଏତିକି କଲା ପରେ ତମର ମେନ୍ କାମ ହେଲା ତମେ ୟାକୁ ସେମ୍ କର ୟା ସହିତ କିମ୍ବା ଆକୁ ସେମ୍ କର ୟା ସହିତ, ତମର ଇଚ୍ଛା। ଓକେ, ତମେ ଯାହାକୁ ଚେଞ୍ଜ କଲେ ବି ଆନ୍ସରଟା ଭୁଲ ଆସିବନି, ଆନ୍ସରଟା କଣ ଭଲ ହିଁ ଆସିବ। ମୁଁ କଣ କରିବି? ୟାକୁ ନାଇକି ଭାଙ୍ଗା ଫୋପଡ଼ା କରିକି ମୁଁ କଣ କରିବି? ମୁଁ ୟା ପରି ବନେଇଦେବି। ଭାଙ୍ଗା ଫୋପଡ଼ା କରିବାର ମାନେ କଣ? ମୁଁ ନାଇକି ୟାକୁ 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 ଫାର୍ଷ୍ଟ କଲମ ମାନେ third column, second column, first କଲମକୁ ଉଲ୍ଟା ପାଲ୍ଟା ଟିକେ କରିବି। ଓକେ, ତ ଦେଖିଦିଅ ମୁଁ କଣ କରିବି। ଫାର୍ଷ୍ଟ ମନେକର ଏଇଠି ହେଲା, ତମେ ଏତେ ଡିଟେଲ୍ସ ଲେଖିବନି ଯେ, ମୁଁ ଖାଲି କରିଦଉଛି। ଦେଖିଦିଅ, ଏଇଠି ମୁଁ କଣ କରିବି? ତମର ଯୋଉ ଇଏ ଅଛି କିଏ ସି, ଇଏ C2 C3 କୁ ମୁଁ ଇଣ୍ଟରଚେଞ୍ଜ କରିବି। ଏଇଠି C2 ଆଉ କଣ C3 କୁ ଇଣ୍ଟରଚେଞ୍ଜ କରିବି। ଓକେ, ଯଦି ଇଣ୍ଟରଚେଞ୍ଜ କଲେ କଣ ହବ? ୟାକୁ ୟାକୁ ଏଇଠି ଆଣିବି। ଓକେ, ତ ଫାର୍ଷ୍ଟ ବାଲା କଣ ରହିଲା ଦେଖିଦିଅ, x y z ରହିଲା। ମାଇନସ୍ କୁଆଡ଼େ? ମାଇନସ୍ ନାହିଁ। ଏଠି ଦେଖିଦିଅ, 1 1 1 ରହିଲା। ଏଠି କେତେ? 1 1 1 ରହିଲା। ତାପରେ କେତେ ଅଛି? X y z। ଇଏ ହେଲା x y z, ତାପରେ x square, y square, ଆଉ କଣ z square ରହିଲା ବାହାରେ। ଓକେ, ଏବେ ମୁଁ ଏଇଟାକୁ ଇଣ୍ଟରଚେଞ୍ଜ କରିବି। ମାଇନସ୍ ଗୋଟେ ବାହାରେ ଅଛି। ଓକେ, ମାଇନସ୍ ଗୋଟେ ବାହାରେ ଅଛି, ତାପରେ ଆଉ ଗୋଟେ ମାଇନସ୍ ଆସିବ, କାରଣ ମୁଁ ଜାଣିଛି ପ୍ରପର୍ଟି ଅନୁସାରେ କଣ, ଯଦି ମୁଁ କଲମକୁ ରୋ କୁ ଇଣ୍ଟରଚେଞ୍ଜ କରୁଛି, ମାଇନସ୍ ଗୋଟେ ବାହାରକୁ ଆସିବ। ଓକେ, ତ ମାଇନସ୍ ଗୋଟେ ବାହାରକୁ ଆସିଲା, ଭାବିନିଅ ଏଇଟା ମାଇନସ୍ ବାହାରକୁ ଆସିଲା। ତାପରେ ଏବେ ମୋର ଚେଞ୍ଜ ହେଇଗଲା କଣ? ଫାର୍ଷ୍ଟ ବାଲା ସେମ୍ ସେମ୍ ରହିବ, ଇଏ ରହିଲା x y z ରହିଲା। ତାପରେ ଇଏ ଇଣ୍ଟରଚେଞ୍ଜ ହେଲା, ଏଠି କେତେ ଆସିଲା? 1 1 1 ଆସିଲା। ଏ ମଣିଷ ସେখানে ଧାଇଁଗଲା, କଣ ହେଇଗଲା ସେ? X square, y square, ଆଉ କଣ z square ହେଇଗଲା। ଯଦି ହେଲା, ତାହେଲେ ମୁଁ ଏବେ କଣ କରିବି କୁହ ତ? ଏବେ ଇଏ ମାଇନସ୍ ମାଇନସ୍ କଣ ହେଲା? ପ୍ଲସ୍ ହେଇଗଲା। ଓକେ, ଏବେ ଇଏ ଆଉ ମାଇନସ୍ ମାଇନସ୍ ହେଇକି ନାହିଁ, ଏବେ କଣ ହେଇଗଲା? ସେ ପ୍ଲସ୍ ରେ କନଭର୍ଟ ହେଇଗଲା। ଫିର ବି ମାନେ ସେମ୍ ହେଇଛନ୍ତି କି? ମାନେ ସେମ୍ ଅଛନ୍ତି? ନାଇଁ, ସେମ୍ ନାହାନ୍ତି, କାରଣ ମତେ ଏଇଠି ଏକ ଏକ ଦରକାର ଫାର୍ଷ୍ଟ କଲମରେ। ଓକେ, ତ ମୁଁ ଏଟାକୁ ଆଉ ଥରେ ଚେଞ୍ଜ କରିବି। କେମିତି? C1 କୁ ଇଣ୍ଟରଚେଞ୍ଜ କୋଉଠି କରିବି? C2 ସହିତ। ତ ଦେଖିଦିଅ, ଇଏ ରହିଲା x equal to 0 ଅଛି, ହେଲା, ଛାଡ଼ନି, ଇକ୍ୱାଲ ଟୁ 0 ଅଛି, ସେଟାକୁ ଗୁଣିକି ଚାଲ। ଓକେ, କଣ ରହିଲା? X y z ସହିତ କିଏ ଗୁଣି ହେଇଛି? 1 1 1। ତାପରେ x y z, ତାପରେ x square, y square, then z square। Okay, ଇଏ ହେଲା। ଏବେ ପୁଣି ମୁଁ କଣ କରୁଛି? ଇଣ୍ଟରଚେଞ୍ଜ କରୁଛି। ପୁଣି ଥରେ ମାଇନସ୍ ଗୋଟେ ଧାଇଁ ଆଇବ। ଓକେ, ସେ ମାଇନସ୍ ଧାଇଁ ଆସିଲା, ତ ଏଇଠି ପ୍ଲସ୍, ଆଉ ଗୋଟେ କଣ ଆସିଲା? ମାଇନସ୍ ଗୋଟେ ଆସିଲା, ବାହାରେ ବାହାରିଲା। ଏବେ ମୁଁ କଣ କରିବି? ଏଟାକୁ ଇଣ୍ଟରଚେଞ୍ଜ କରିବି, 1 1 1। ତାପରେ ଦେଖିଦିଅ, ଏବେ କଣ ଆସିବ ତମର? X y z ଆସିଲା। ତାପରେ ଏଠି ଆସିଲା x square, y square, ଆଉ କଣ z square. Okay, ଆରାମସେ ହେଇଗଲା। ଏବେ କଣ ହେଲା? ଇଏ ପ୍ଲସ୍ ମାଇନସ୍ ଗୁଣା ଗୁଣି ହେଇକି କଣ ହେଲେ? ଏମାନେ ଦି ମିତ୍ରା ମିତ୍ରିଣୀ କଣ ହେଲେ? ଏମାନେ ଆରାମସେ ମାଇନସ୍ ହେଇଗଲେ। ଓକେ, ଏତିକି ହେଲା ପରେ ତମେ ଟିକେ ମନେ ପକାଅ କଣ, ସପୋଜ ମନେକର ଭାବିନିଅ, ମନେକର ମୋର ଏଇଠି ମନେକର 2x ଅଛି, ଆଉ ଭାବିନିଅ ମନେକର ଏଇଠି ମନେକର 4y ଅଛି। ମୁଁ କଣ କରୁଥିଲି? 2 ଗୋଟେ କମନ କାଢୁଥିଲି। 2 ଗୋଟେ କମନ କାଢିଲେ x minus 2y ହଉଥିଲା, ହଉଥିଲା କି ନାହିଁ? ଡିଟୋ ସେମିତି ମୁଁ କଣ କାଢିବି ଏବେ? ଏବେ ମୁଁ ଆଉ ଏମିତି 2 କମନ କାଢିବିନି, ଏବେ ମୁଁ ଡିଟରମିନାଣ୍ଟକୁ କମନ କାଢିଦେବି। ଓକେ, ଡିଟରମିନାଣ୍ଟ କମନ କାଢିଦେଲେ କଣ ହେଇଯାଉଛି ଦେଖିଦିଅ। ଯଦି ମୁଁ ଡିଟରମିନାଣ୍ଟ କମନ କାଢିବି, 1 1 1 ରହିବ। କାହିଁକି କମନ କାଢିଲି କୁହ ତ? ଇଏ ଇଏ ସେମ୍ ଅଛନ୍ତି। ଯଦି ଏମାନେ ସେମ୍ ନଥାନ୍ତେ, ମୁଁ କମନ କାଢି ପାରିନଥାନ୍ତି। ଓକେ, ତ ଦେଖିଦିଅ, ଏଇଠି ହେଲା x y z, x square, y square, ଆଉ କଣ ଆସିଲା? Z square ଆସିଲା, ବାହାରକୁ ଧାଇଁ ଆଇଲା। ଏବେ ଭିତରେ କିଏ ରହିଲା, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଓକେ, ଭିତରେ କିଏ ରହିଲା? ଇଏ ବାହାରକୁ ଆସିଲା ଅଲରେଡି। ଓକେ, ଏବେ ଭିତରେ କିଏ ରହିଲା? ଏତେ ବଡ ଚିହ୍ନ କାହିଁ ଦେବା ଏଇଠି? ଇଏ ବାହାରକୁ ଆସିଲେ କଣ ରହିବ? X y z। ଇଏ ଆସିଲା ପରେ ଏଠି କିଏ ରହିବ? କେବଳ ଏକ ହିଁ ରହିବ, ଆଉ ତା ଛଡା କିଏ ରହିପାରିବେ ନାହିଁ। ଓକେ, ଏତିକି ହେଲା। ଏବେ ମୁଁ ପୁରା ଆରାମସେ କରିପାରିବି।
ଓକେ, ଏବେ ମତେ କ'ଣ କରିବାର ଅଛି? ଏଇ ଦି ମହାପୁରୁଷକୁ ଜିରୋ କରିବାର ଅଛି। ଓକେ, କାରଣ ମୁଁ ତମକୁ କହିଛି, ଯଦି ମୋର କୌଣସି ବଶତରେ ଦି ତିନିଟା ଯାକ ସବୁ ଏକ ଏକ ଆସିଲା, ମୁଁ କ'ଣ କରିବି? ସେଠି ମୋର କେବଳ ଗୋଟେ ମାତ୍ର ରାସ୍ତା ଅଛି, ମୁଁ ଦି ଜଣ କ'ଣ କରିବି? ଜିରୋ କରିଦେବି। ଓକେ, ଆରାମସେ ଜିରୋ କରିବା। ୟାକୁ ଇକ୍ୱାଲ କ'ଣ କରିବ? ଜିରୋ କରିବ। ଓକେ, ତ ଚାଲ, ଟିକେ ଟିକେ ମେ ବି ଟିକେ ମାନେ ଭିଡ଼ିଓଟା ଲେନ୍ଦି ହୁଏ, କିନ୍ତୁ ତମେ ଦେଖ, ଦେଖିଦ। ଏବେ ମୁଁ କ'ଣ କରିବି? ଏଠି ଲେଖିଦେବ କ'ଣ? ମୁଁ ରୋ 1 କୁ ଚେଞ୍ଜ କରିବି। କେମିତି? ରୋ 1 ମାଇନସ୍ ରୋ 3 କରିବି। ଓକେ, ତମେ ଚାହିଁଲେ ତଳ ବାଲାକୁ ଜିରୋ କରିବ, କିଛି ସେମିତି ରେଷ୍ଟ୍ରିକ୍ସନ କିଛି ନାହିଁ। ତାପରେ ମୁଁ କ'ଣ କରିବି? ରୋ 2 କୁ ଜିରୋ କରିବି। କେମିତି? ରୋ 2 ମାଇନସ୍ ରୋ 3 କରିବି। ଓକେ, ଏମିତି କରିବା ଦ୍ୱାରା କ'ଣ ହେଇଯାଉଛି ଦେଖିଦିଅ। 1 ମାଇନସ୍ 1 କ'ଣ ହେଇଯିବ? ଇଏ ସେ ମହାପୁରୁଷଟା ଜିରୋ ହେଇଗଲା। ତାପରେ ଦେଖିଦିଅ, x minus କ'ଣ ହବ? ଇଏ ହବ x minus କେତେ? Y ହେଲା। ତାପରେ ଇଏ କ'ଣ ହବ? ଇଏ ହବ ତମର x square minus କ'ଣ? Y square ହେଇଗଲା। ଦେଖିଦିଅ, ଇଏ କ'ଣ ହବ? X square minus y square। ତାପରେ ଦେଖିଦିଅ, ଇଏ ଫେଡ଼ି ହେଲେ ଇଏ କ'ଣ ହଉଛି? ଜିରୋ ହଉଛି। ତାପରେ ଦେଖିଦିଅ, y minus କ'ଣ ହବ? Z ହବ। ଇଏ y minus କେତେ ହବ? Z ହବ। ତାପରେ ଦେଖିଦିଅ, y square minus z square ହବ। ଇଏ କ'ଣ ହବ? Y square minus କ'ଣ? Z square। Okay, ତାପରେ ଯୋଉ ମଣିଷ ରହିଲା, ସେ ମଣିଷ ସେମ୍ ରହିବ। 1 ରହିଲା, z ରହିଲା, ଆଉ କ'ଣ? Z square ରହିଲା। ଓକେ, ତାପରେ ତମେ ଦେଖ, ଏଠି କ'ଣ ଥିଲା? X y z minus 1 equal କେତେ? 0 ଥିଲା। ଓକେ, ତ ଦେଖିଦିଅ, ଏବେ ମୁଁ କ'ଣ କରିବି? ଏଇଠି ତମେ କ'ଣ ଦେଖୁଛ? ଇଏ ତମର x ମାନେ a square minus b square formula ଜାଣିଛ ଏଇଟା ସମସ୍ତେ, ମୁଁ ଏତେ ଡିଟେଲ୍ସ ଲେଖିବିନି। X square minus y square, ୟାର ମିନିଂ କ'ଣ? X minus y ଗୋଟେ ଆସିବ, ଆଉ କ'ଣ? X plus y ଗୋଟେ ଆସିବ। ଏଇଟା ମୁଁ ପିଲାବେଳରୁ ଶିଖି ଶିଖି ଆସିଛି। ତ ଯୋଉ x minus y ଆସିବନି କି? ଏଠି ଆସିବ ଗୋଟେ x minus y। ତ ସେଇଟା x minus ଏଠି ଅଛି, x minus y ବି ଏଠି ଅଛି। ତ ମୁଁ ଆରାମସେ ତାଙ୍କୁ ବାହାର କାଢିବି। ତ ବାହାର କାଢିବି, ତ ବାହାରେ କି ଆସିଲା? X minus y ଗୋଟେ ଆସିଲା। ଠିକ ସେମିତି ଦେଖିଦିଅ, ଏଠି କ'ଣ ଆସିବ? Y minus z ଗୋଟେ ଆସିବ। ଯଦି ଆସିଲା, ଭିତରେ କ'ଣ ରହିଲା କୁହ ତ? ଏଇଠି ରହିଲା 0 0 1 ରହିଲା। ଏଇଠି ଇଏ ଆସିଲା, ଏଇଠି 1 1 ରହିବ। ଏଇଠି କେତେ ରହିବ? 1 ରହିବ। ତାପରେ ଦେଖିଦିଅ, ଏଇଠି କ'ଣ ରହିବ? X plus y ରହିବ। ତାପରେ ଏଠି କ'ଣ? Y plus z ଗୋଟେ ରହିବ। ତାପରେ ଦେଖିଦିଅ, ବାକି ଏ ଦି ଜଣ ମହାପୁରୁଷ ସେମ୍ ରହିଲେ, z ଆଉ କ'ଣ? Z square. Okay, equal ମାନେ ଏଠି କ'ଣ ଆଉ x y z ବି ଅଛି ନା, ଏମାନଙ୍କୁ ଆଉ ଛାଡ଼ିବା କି ନାଇଁ? ବୋହିକି ନେବା। ଇକ୍ୱାଲ କେତେ? 0। ଓକେ, ୟା ସହିତ ମୋର ମସ୍ତ ମସ୍ତରେ ଯାଉଛି ଗାଡ଼ି ଟିକେ। ଏବେ ଦେଖିଦିଅ, ଏବେ ସମସ୍ତଙ୍କର ମାଇଣ୍ଡ ଖେଳେ ହେଲାଣି। ଏବେ ମୁଁ କେବଳ କ'ଣ କରିବି? କେବଳ ସେ 1 କୁ ହିଁ ସଲ୍ଭ କରିବି। ସେଠି ଅଛି ସେ 1 ମଣିଷ। ଓକେ, ସେଇ 1 କୁ ସଲ୍ଭ କରିଦେଲେ ଆରାମସେ ସଲ୍ଭ ହେଇଗଲା। ଓକେ, ତ ଦେଖିଦିଅ, ଏଇଠି କେତେ ଅଛି ତମର? X minus y ଗୋଟେ ଅଛି, ତାପରେ କ'ଣ? Y minus z ଗୋଟେ ଅଛି। ତାପରେ ଦେଖିଦିଅ, ଏବେ ମୁଁ କ'ଣ କରିବି? ୟାକୁ ସଲ୍ଭ କରିବି କହିଲେ ତାର ମାଇନର, ଏଇଟା ମାଇନର ତାର। ତ ଦେଖିଦିଅ, ୟାକୁ ୟାକୁ ଗୁଣିଲେ, ଓକେ, ଭିତରେ ଡାଇରେକ୍ଟ ଗୁଣି ଦେବେ ହେଲା। ୟାକୁ ୟାକୁ ଗୁଣିଲେ, ଏକ ସହିତ ଗୁଣିଲେ କେତେ ଆସିବ? Y plus କେତେ ଆସିବ? Z ଆସିବ। ତାପରେ ଦେଖିଦିଅ, ଏବେ ମାଇନସ ଲାଗିବ, ମଝିରେ ମାଇନସ ଲାଗିବ। ତ ଇଏ ଏକ ସହିତ ଗୁଣିଲେ କେତେ ହେଇଯିବ ତମର? X plus y ହେଇଯିବ। ମୁଁ ତମକୁ କହିଥିଲି, ଯେତେବେଳେ ବି ମାଇନସ ଆସିବ, ସବୁବେଳେ ବ୍ରାକେଟ ଦେବ, କାରଣ ସେଇ ମାଇନସଟା ତମର ଖେଳକୁ ପୁରା ବିଗିଡେଇ ଦେବ। ଓକେ, ତ ଇଏ ହେଲା ତମର କଥା। ଏବେ ମୁଁ କଣ କରିବି? X y z minus 1 କଣ ଅଛି? X y z minus 1 ଅଛି, ଇକ୍ୱାଲ କେତେ? 0। ଓକେ, ତାପରେ ଦେଖିଦିଅ, ଏ କେତେ ଆସିଲା? X minus y, ତାପରେ y minus z ଅଛି। ତାପରେ ଦେଖିଦିଅ, ଇଏ କେତେ ଅଛି? ଦେଖିଦିଅ, ଇଏ y plus z ତ ଅଛି, ଇଏ ମାଇନସ x ହେଇଗଲା, ମାଇନସ କଣ? Y ହେଇଗଲା। ତାପରେ ଦେଖିଦିଅ, ଇଏ ଇଏ କାଟିଗଲେ, ତାରେ କଣ ରହିଲା ଦେଖିଦିଅ ଏଠି, x y z minus 1 equal କେତେ? 0। ଓକେ, ତା ମାନେ ଫାଇନାଲି କେତେ କେତେ ଅଛନ୍ତି ଦେଖିଦିଅ। ଫାଇନାଲି ମିତ୍ରା ମିତ୍ରିଣୀ ଆସିଲେ, x minus y ଗୋଟେ ଆସିଲା, ତାପରେ y minus z ଗୋଟେ ଆସିଲା। ତାପରେ ଇଏ କାଟିଲା ପରେ କଣ ରହୁଛି? Z minus x ଗୋଟେ ରହୁଛି। ତାପରେ ଏଠି କେତେ? X y z minus 1 equal କେତେ? 0। ଓକେ, ଏବେ ମୋର କାମ ଖତମ। ଏବେ କଣ ଦେଖିଦିଅ, ଇଏ ଗୋଟେ ଫ୍ୟାକ୍ଟର, ଇଏ ଗୋଟେ ଫ୍ୟାକ୍ଟର, ଇଏ ଗୋଟେ ଫ୍ୟାକ୍ଟର, ଇଏ ଗୋଟେ ଫ୍ୟାକ୍ଟର। ମୋ ପାଖରେ କଣ ଚାରି ଜଣ ଫ୍ୟାକ୍ଟର ମାନେ ଆସିଲେ। ଓକେ, ଏମାନଙ୍କୁ ମୁଁ କେମିତି ହ୍ୟାଣ୍ଡେଲ କରିବି? ମତେ ସେ ଦେଇ ଦେଇଛି। କଣ ଦେଇଛି ସେ? ମତେ କହିଛି କି ତମର x y z non zero not equal ହେବେ।
ସପୋଜ ମୁଁ ଜାଣିଛି କ'ଣ, ମନେକର x minus 1 into ମନେକର x minus 2 ମନେକର ଥାନ୍ତା ଇକ୍ୱାଲ 0। ମୁଁ କ'ଣ କରୁଥିଲି? X equal to ଏଇଟା ପାଇଁ କଲେ 1 ଆସୁଥିଲା, ଏଇଟା ପାଇଁ କଲେ କ'ଣ 2 ଆସୁଥିଲା। ଏମିତି କରୁଥିଲି, ୟାକୁ 0 ସହିତ ଇକ୍ୱାଲ କରୁଥିଲି, ୟାକୁ 0 ସହିତ ଇକ୍ୱାଲ କରୁଥିଲି। କିନ୍ତୁ ଏଇଠି ମୁଁ ସମସ୍ତଙ୍କୁ ସେମିତି କରିପାରିବି ନାହିଁ, ମୋର ଔକାତ ନାହିଁ। କାରଣ ସେ ମତେ କ'ଣ କହିଛି? X y z not equal କହିଲା। ସପୋଜ ମନେକର ମୁଁ ଏଇଟାକୁ କରୁଛି, ୟାକୁ ଯଦି 0 ସହିତ ଇକ୍ୱାଲ କରୁଛି, x minus y equal ମାନେ 0 କଲି, ତାର ମିନିଂ କ'ଣ? X equal to y କି ନାହିଁ? ସେଟା ମତେ କହିଛି କି? ସେ କହି ନାହିଁ, କାରଣ ସେ ମତେ କହିଛି not equal, ଏମାନେ କେବେ ଇକ୍ୱାଲ ହେଇପାରିବେ ନାହିଁ। ଠିକ ସେମିତି ଦେଖିଦିଅ, ଏଠି କେତେ ଅଛି? Y minus z equal to 0। ଏଇଟା ମନେକର କରିଥାନ୍ତି, y equal to z ଆସିଥାନ୍ତା କି ନାହିଁ? ସେ କହିଛି କ'ଣ? Not equal. ଠିକ ସେମିତି ମତେ କ'ଣ କହିଛି? ଏଠି ଅଛି z minus x ଅଛି, ଇକ୍ୱାଲ ମନେକର 0 କରିଥାନ୍ତି, ମୁଁ କରିବିନି। ଓକେ, ଏଠି z equal to x ଆସିବ, ମାତ୍ର ସେ କେବେ ମଧ୍ୟ ସମାନ ହେବନି, କାରଣ ସେ ମତେ କହିଛି ଏମାନେ କେବେ ମଧ୍ୟ ସମାନ ହେବେ ନାହିଁ, ବରାବର ହେବେ ନାହିଁ। ଓକେ, କେବଳ କିଏ ସମାନ ହବ? ଏ ମଣିଷ ଜଣେ ସମାନ ହବ। ଦେଖିଦିଅ। ଓକେ, ଏଠି ଲେଖିଦେବ x y z minus 1 equal to 0। ତାପରେ x y z ମାଇନସଟା ସେখানে ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଯୋଉଟା କି ତମକୁ ପ୍ରୁଭ କରିବା ପାଇଁ କହିଥିଲା। ଓକେ, ତ ଲେଖିଦେବ, ଇଏ ହେଲା। ତାପରେ କ'ଣ ପ୍ରୁଫ ଲେଖିବ। ଓକେ, ପ୍ରୁଫ ହେଇଗଲା, ଆମେ ଦେଇଦେଲୁ, ନେଇଯା ନେଇଯା। ଓକେ, ଏବେ ଆମେ କ'ଣ କଲୁ? ତମର 26 ପୁରା ଖତମ। ଏବେ ଆମେ କ'ଣ କରିବା? 27 ଟିକେ ଦେଖିବା, ହେଲା? 27 ଲାଷ୍ଟ ଆଜି। ଓକେ, ଲିଭେଇ ଦଉଛି ଏଟା। ତ ଦେଖିଦିଅ ତମର କ୍ୱେଶ୍ଚିନ୍ ନମ୍ବର କେତେ? 27। ଓକେ, 27 କ'ଣ କହୁଛି ଟିକେ ଫିଲ୍ କର, ଫିଲ୍ କର କ'ଣ କହୁଛି। ଓକେ, ସେ କହିଲା without expanding to show that the following determinants is equal to କେତେ କହିଲା? Ax plus b କହିଲା, where a and b are determinants of କ'ଣ କହିଲା? Order 3 କହିଲା। ଓକେ, ଅର୍ଡର କେତେ କହିଲା? 3 କହିଦେଲା। Not involving କ'ଣ କହିଲା? X କହିଲା। ମାନେ ବୁଝ, ସେ ଆମକୁ କ'ଣ କହିଲା ଫାଇନାଲି? ଏଟା ଛାଡ଼ିଦିଅ, without any expanding. Okay, ଆମକୁ ମେନ୍ ଫୋକସ୍ କରିବାର ଅଛି। ମତେ କ'ଣ? ମତେ a x plus b ତିଆରି କରିବାର ଅଛି। ଓକେ, ୟାର ସିଆଡ଼ ଭାଙ୍ଗା ଭାଙ୍ଗି କରି ମୁଁ ତିଆରି କରିବି, କିନ୍ତୁ କଣ୍ଡିସନ ଦେଲା a and b କ'ଣ ହେଇଥିବେ? 3 ଅର୍ଡର ବାଲା। ଅର୍ଡର କେତେ ଥିବ? 3 କ୍ରସ୍ 3 ହେଇଥିବେ। ତା ସହିତ not involving x, ମାନେ ସେଠି x ହିଁ ନଥିବ। ଓକେ, ବିନା x ରେ କିଏ ଥିବେ? A and b ଥିବେ। ଓକେ, ଆଉ କେମିତି ତିଆରି କରିବା? Ax plus b ତିଆରି କରିବା। ଓକେ, ଚାଲ ମୋ ସହିତ ମିଶ, ନହେଲେ ମୁଁ ଜଣେ କରିପାରିବି ନାହିଁ। ମୁଁ ଫାଷ୍ଟ କ'ଣ କରିବି ଦେଖିଦିଅ। ମତେ କ'ଣ ଦରକାର? ମତେ x ମାନେ କ'ଣ ax ଦରକାର କି ନାହିଁ? A ଆଉ କ'ଣ x ଦରକାର। X ର ପାୱାର କେତେ ଅଛି? ଓନ୍ଲି 1 ଅଛି। କିନ୍ତୁ ଦେଖ ଏ ମହାପୁରୁଷକୁ, ଏଠି କ'ଣ ପାୱାର 2, ପାୱାର 2 ଅଛି। ମୁଁ ପାୱାରକୁ ଉଡେଇ ଦେବାର ଅଛି। ଓକେ, ଉଡେଇ ଦେବି। କେମିତି ଉଡେଇବି ଦେଖିଦିଅ। ମୁଁ ଏକାଥରକୁ ସବୁ ଢିସ୍ ଢିସ୍ ନା ଉଡେଇ ପାରିବିନି। ମୁଁ କ'ଣ କରିବି? ଇଏ ଅଛି, ଫାଷ୍ଟ ବାଲାକୁ ୟୁଜ କରିବି। ଓକେ, ଫାଷ୍ଟ ବାଲାକୁ ୟୁଜ କରିକି ଦି ଜଣକୁ ଜିରୋ କରିଦେବି, ମାନେ ଏ ଦି ଜଣଙ୍କର ଉଡେଇ ଦେବି, ସ୍କୋୟାର ବାଲା ଉଡେଇ ଦେବି। ଓକେ, କେମିତି କଲେ ଉଡିବେ କୁହ ତ? ତାଙ୍କର ଡେଣା ନାହିଁ, ଡେଣା ଅଛି କି ନାଇଁ? ମୁଁ ଏମାନଙ୍କୁ ଉଡେଇବି, ହେଲେ କେମିତି ଉଡେଇବି କୁହ? ଯଦି ମୁଁ ଏଇଠି 2 ଗୋଟେ ଗୁଣିକି ଯଦି ମାଇନସ୍ କରିଦେବି, ଇଏ ଉଡିଯିବ, ଖତମ। ତାପରେ ସପୋଜ ମନେକର ଏଇଟାକୁ ଏଇଟା ଡାଇରେକ୍ଟ ମାଇନସ୍ କରିଦେଲେ ଇଏ ଖତମ। ତ ମୁଁ କ'ଣ କରିବି? ମୁଁ ଜାଣୁଛି କାହାକୁ ଚେଞ୍ଜ କରିବି। ମୁଁ ୟାକୁ ଚେଞ୍ଜ କରିବି। ଇଏ କେତେ? ର 2। ତାକୁ ଚେଞ୍ଜ କରିବି ର 2 ମାଇନସ୍। ଯାହାକୁ ଚେଞ୍ଜ କରୁଛ ତାକୁ ସବୁବେଳେ ଫାଷ୍ଟ ଲେଖିବ। ତ ର 2 ମାଇନସ୍, ଏବେ 2 ଇଣ୍ଟୁ କରିବି କୋଉଠି? ର 1 ରେ। ଯଦି ନ ଇଣ୍ଟୁ କରିକି, 2 କୁ ନ ଗୁଣିକି ଯଦି ମାଇନସ୍ କରିବି କହିଲେ ତ କେବେ ଜିରୋ ହେଇପାରିବ ନାହିଁ। ଓକେ, ଆଉ ମୁଁ କ'ଣ କରିବି? ଏଣ୍ଡ ମତେ ର 3 କୁ ବି ଉଡେଇବାର ଅଛି। ର 3 କୁ ମୁଁ କେମିତି ଚେଞ୍ଜ କରିବି? ର 3 ମାଇନସ୍, ଏବେ ମୁଁ ଇଣ୍ଟୁ କରା କରି ନାହିଁ, କାରଣ ଏଇଠି ଏଇଟା ତ ଡାଇରେକ୍ଟ ଜିରୋ ହେଇଯିବ ନା। ତ ଏଇଠି ମୁଁ ଡାଇରେକ୍ଟ ର 1 ଲେଖିଦେବି। ଓକେ, ତ ଦେଖିଦିଅ, ଏମିତି କଲେ କ'ଣ ହେଇଯାଉଛି ତମର? ଫାଷ୍ଟ ତମେ କ'ଣ କରୁଛ? ୟାକୁ ଏଠି କେତେ ଅଛି ଦେଖିଦିଅ, ଭଲରେ କରିବ। 2x square ଅଛି, ତାପରେ ପ୍ଲସ୍ କେତେ ଅଛି? 3x ଅଛି, ତାପରେ ମାଇନସ୍ କେତେ? 1 ଅଛି। ଓକେ, ଏବେ ମୁଁ ମାଇନସ୍ କରିବି, ମାଇନସ୍ ମାଇନସ୍ 2 ଇଣ୍ଟୁ କରିବି କୋଉଠି? ତମର ରୋ 1 ରେ। ରୋ 1 ରେ କି ଅଛି ତମର? X square plus କେତେ? X ଅଛି। ତ ମାଇନସ୍ କରିଦିଅ, 2x square plus 3x Minus 1 minus 2x square ହେଇଗଲା। ମାଇନସ୍ ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍ 2x। ଦେଖିଦିଅ, ଏଠି କ'ଣ ହେଇଯାଉଛି ତମର? ଇଏ ଆଉ ଇଏ କାଟି ଯାଉଛନ୍ତି। କାଟିଲା ପରେ କିଏ ରହିଲା ଦେଖିଦିଅ, 3x minus 2x। ତ ଇଏ ଓନ୍ଲି କ'ଣ ହେଇଯିବ? X ହେଇଯିବ। X minus କେତେ? 1 ହେଇଗଲା। ଓକେ, ତା ମାନେ ତମର ଇଏ କ'ଣ ହେଇଗଲା? ଫାର୍ଷ୍ଟ ବାଲା ସେମ୍ ଟୁ ସେମ୍ ରହିବ ତମର, x square, ତାପରେ ପ୍ଲସ୍ କେତେ? X, ତାପରେ ଇଏ x plus 1, ତାପରେ x minus 2, same to same ରହିଲା। ବଟ୍ ୟାକୁ ଯେତେବେଳେ ମୁଁ 2 ମାଇନସ୍ କଲି, ୟାକୁ 2 ଗୁଣିକି, ତ କେତେ ଆସିଲା ମୋ ପାଖରେ? ମୋ ପାଖରେ x minus 1 ଆସିଲା। ଡିଟୋ ମୁଁ ସେମିତି କରିବି। କାହା ପାଇଁ? ମୁଁ ୟା ପାଇଁ ବି କରିବି। ଓକେ, ତ ଦେଖିଦିଅ ଏଠି କେତେ ଅଛି। ଟିକେ ଭଲରେ କରିବ, ମିଷ୍ଟେକ୍ କରିବନି। ଏମିତି ଧୀରେ କଲା ବେଳେ ତମର ଉଡ଼ି ଯାଉଛି ସମୟ। ଏଠି କେତେ ଅଛି ଦେଖିଦିଅ, 3x ଅଛି। ମାଇନସ୍ 2 ଇଣ୍ଟୁ କରିବି, 2 ଇଣ୍ଟୁ କରିବି ଗୋଟେ ରୋ 1। ରୋ 1 ରେ କି ଅଛି ତମର? X plus 1 ଅଛି। ଓକେ, ଇଏ 3x ହେଲା, ମାଇନସ୍ 2x ହବ। ଇଏ ଭିତରେ ଗୁଣିଲେ ମାଇନସ୍ ପ୍ଲସ୍, ଇଏ ବି ମାଇନସ୍ କେତେ? 2 ହେଇଗଲା। ତ ଦେଖିଦିଅ, ଏଇଠି ତମର କଣ ହେଇଯାଉଛି? 3x minus 2x କେତେ ହେଇଯାଉଛି? ଓନ୍ଲି x ହଉଛି। ତ ଇଏ କଣ ଆସୁଛି ତମର? X minus କେତେ? 2 ହେଇଯାଉଛି। ତ ମୁଁ ଆରାମସେ ପାଇଲି, ଇଏ କେତେ ଆସୁଛି? X minus କେତେ? 2 ହେଇଗଲା। ତାପରେ ମୋର କାମ ହେଲା, ମୁଁ ଏବେ କାହାକୁ ଦେଖିବି? ମୁଁ ନାଇକି ୟାକୁ ଦେଖିବି। ୟାର କେତେ ଅଛି ତମର? ରୋ 2 କୁ ଚେଞ୍ଜ କରିଦିଅ। ରୋ 2 ରେ କେତେ ଅଛି? 3x minus କେତେ ଅଛି? 3 ଅଛି। ମୁଁ ମାଇନସ୍ କରିବି, 2 ଇଣ୍ଟୁ କରିବି। କୋଟି? ରୋ 1 ରେ। ରୋ 1 ରେ କି ଅଛି? ତାର ଠିକ ସାମ୍ନା ପଟେ x minus 2 ଅଛି। ତ ଗୁଣି ଦିଅ, ଇଏ ଆସିଲା 3x minus 3 minus 2x minus minus, ଇଏ ମାଇନସ୍ ମାଇନସ୍ କଣ ହବ? ପ୍ଲସ୍ 4 ହେଇଯିବ। ତ ଦେଖିଦିଅ ତମର କଣ ହେଇଯାଉଛି? ଇଏ 2x, ଇଏ କେତେ? 2x, ସରି, 3x ଆଉ 2x ଗଲା ପରେ କେତେ ରହିବ? ଓନ୍ଲି x ରହିବ। ତାପରେ ମାଇନସ୍ 3 ପ୍ଲସ୍ 4, ତ ପ୍ଲସ୍ କେତେ ହବ? 1 ହେଇଯିବ। ତା ମାନେ କେତେ ଆସିଲା? X plus କେତେ? 1 ଆସିଲା। ଓକେ, ଏତିକି କଲ। ଏବେ ତମର ଠିକ ସେମିତି ମତେ କଣ କରିବାର ଅଛି? ୟାକୁ ମାଇନସ୍ ୟାକୁ କରିବାର ଅଛି। ଡାଇରେକ୍ଟ ମାଇନସ୍ କରିଦେବ, କିଛି ପ୍ରୋବ୍ଲେମ ନାହିଁ। ଏଠି x square plus କେତେ? 2x ଅଛି, ତାର ପ୍ଲସ୍ କେତେ? 3। ମାଇନସ୍ ଯେତେବେଳେ କରିବ, ସବୁବେଳେ ବ୍ରାକେଟ ଦେବ, ମୁଁ ତମକୁ କହୁଛି। ଓକେ, ବ୍ରାକେଟ ଦେଇଦେବ। ତ x square plus 2x plus 3 minus x square minus x। ତ ଦେଖିଦିଅ, ଏ ମହାପୁରୁଷ କାଟିଗଲା। 2x minus x କେତେ ହେଇଯିବ ତମର? ଇଏ ହେଇଗଲା x, ତାପରେ ତମର ଏ କେତେ ହଉଛି? ପ୍ଲସ୍ କେତେ? 3। ତ ଇଏ କେତେ ଆସିଲା ତମର? ଇଏ ଆସିଲା x plus କେତେ? 3। ଓକେ, ଆରାମସେ ହେଲା। ଏବେ ମୁଁ କଣ କରିବି? ଏବେ ମୁଁ ମିଡିଲ ବାଲାକୁ ବି ଚେଞ୍ଜ କରିବି। ମିଡିଲ ରେ କି ଅଛି ଦେଖିଦିଅ। ଇଏ ଅଛି 2x minus କେତେ? 1। ଏବେ ମାଇନସ୍ x ହବ, ମାଇନସ୍ 1 ହବ, କାରଣ ମୁଁ ଟିକେ ସିଧା କରିଦେଲି, ହେଲା? ତମେ ସିଧା କରିବ। ତ ଦେଖିଦିଅ, ଇଏ ମାଇନସ୍ ମାଇନସ୍, ଦିଟା ମାଇନସ୍ ହେଇଗଲା। ତ ଇଏ ଆସିଲା କେତେ? ଆଉ 2x minus x, ତ x minus କେତେ ହବ? 2 ହେଇଯିବ। ତମେ ଏବେ ମାଇଣ୍ଡ କେତେ ଆସିଲା? X minus କେତେ? 2 ଆସିଲା। ଓକେ, ତାପରେ ଦେଖିଦିଅ, ଏବେ ମୁଁ କଣ କରିବି? ଆରାମସେ ହେଲା। ଏବେ ମୁଁ କଣ କରିବି ଦେଖିଦିଅ, ୟାକୁ ବି କରିବାର ଅଛି। ଏଠି କେତେ ଅଛି ତମର? ଇଏ ଅଛି କେତେ? 2x minus 1 ଅଛି। ଓକେ, ତ ମୁଁ ଏଇଠୁ ଏଇଟା ମାଇନସ୍ କରିବି। ମାଇନସ୍ କଲେ, ଇଏ ମାଇନସ୍ କଲେ କଣ ହେଇଯିବ? ଇଏ x ହେଇଯିବ, ଇଏ ହେଇଯିବ ପ୍ଲସ୍ କେତେ? 2 ହେଇଯିବ। ତ ଦେଖିଦିଅ, ଇଏ x, ତାପରେ ପ୍ଲସ୍ କେତେ ହବ? 1। ତ ଇଏ କେତେ ଆସିଲା? X plus କେତେ? 1। ଏତିକି କଲା ପରେ ତମେ କଣ କରିବ? ଏବେ ନାଇକି ଟିକେ ଫୁଲମାଳ ଦେବା, ହେଲା? ଫୁଲମାଳ ବୋଲେ ବୁଝୁଛ ତ? ମୁଁ ଫୁଲମାଳ ଦେବି। ମୁଁ କଣ କରିବି? ଏତିକିଠୁ ଟିକେ ଭାଙ୍ଗିବି, ହେଲା? ଏତିକିଠୁ ନହେଲେ ହବନି ଯେ। ମୁଁ କଣ କଲି କୁହ ତ? ଏଇ x2 ଏମିତି ଭାଙ୍ଗିବି, ମାନେ ଏଇଠିଠୁ ଗୋଟେ ମ୍ୟାଟ୍ରିକ୍ସ ବନେଇ, ସରି, ଡିଟରମିନାଣ୍ଟ ବନେଇବି। ତାପରେ ଏ x square କୁ ଅଲଗା କରିବି। X square କୁ କଣ ପାଇଁ ଅଲଗା କରୁଛି? କାରଣ ମତେ ଏଇଠି x square ହିଁ ଦରକାର ନାହିଁ। ତେଣୁକରି ତ ମୁଁ ଉଡ଼େଇଲି ନା ଏଠି, ନହେଲେ ଉଡ଼େଇଥାନ୍ତି କି ନାହିଁ? ଓକେ, ୟାକୁ ଅଲଗା କରିବାର ଅଛି। ଭାବିନିଅ, ଏଇଠି ମନେକର ମୁଁ କଣ କରିବି, ହେଲା? ଏଇଠି ମନେକର ଭାବିନିଅ ମୁଁ କଣ କରିବି? ପ୍ଲସ୍ ମନେକର ଏ ସାଇଡ୍ ମନେକର ଗୋଟେ ଅଣ୍ଡା ଦେଲି 0, ତାପରେ ପ୍ଲସ୍ କଲି। ଏଇଠି ମନେକର କଣ କଲି? 0 କଲି ସପୋଜ, ହେଲା? ତମେ ବୁଝ କହିକି। ତ ମୁଁ କଣ କରିବି? ଏବେ ଅଲଗା ଅଲଗା କରିବି। ଭାବିନିଅ ଏଇଟା ଗୋଟେ ମ୍ୟାଟ୍ରିକ୍ସ, ତାପରେ ସରି, ଡିଟରମିନାଣ୍ଟ, ଏଇଟା ଗୋଟେ ଡିଟରମିନାଣ୍ଟ, ଏମିତି କରିବା। ଦେଖ ତ, ଏଇଠି ରହିଲା x square, ତାପରେ 0 0 ଦେଖିବି। ଓକେ, 0 0। ତାପରେ ଦେଖିଦିଅ କେତେ ଅଛି ମଝି ବାଲା। ଏ ଦି ଜଣ ତ ସେମ୍ ରହିବେ ନା? ଆମେ ଅଲଗା ଖଣ୍ଡ ଖଣ୍ଡ କଲେ, ଏବେ ଖଣ୍ଡ ଖଣ୍ଡ କରୁଛୁ, ହେଲା? କାଟୁଛୁ, ଖଣ୍ଡ ଖଣ୍ଡ କରୁଛୁ। ତ କାଟିବା, ଏମିତି ଅଲଗା କରିବା ଏଇଠିଠୁ। କିନ୍ତୁ ମୁଁ ଏଇଠି ମାଇନସ୍ 1, ୟାକୁ ମୁଁ ଅଲଗା କରିବିନି। କେବଳ ମୁଁ କଣ କରିବି? କେବଳ ମୁଁ କଣ କରୁଛି, ତମର ଏ x କୁ ଖାଲି କାଢୁଛି, ହେଲା, ବାହାରକୁ। ତ ଦେଖିଦିଅ, ଇଏ କେତେ ଅଛି? X plus 1 ଅଛି, ତାପରେ x minus 2 ଅଛି, ଆଉ x minus 2 ଅଛି, ତାପରେ x plus 1 ଅଛି, ତାପରେ x minus 2 ଅଛି, ତାପରେ x plus 1 ଅଛି। ଏମିତି କରିବାର ବି କାରଣ ଅଛି, ଲୁଚିକି ବସିଛି। ଓକେ, ତ ଦେଖିଦିଅ ଏଠି କଣ ଅଛି? ପ୍ଲସ୍ ଅଛି କି ନାହିଁ? ତ ଏଇଠି ତମର କଣ ହେଇଯିବ? ଏଠି ଲାଗିବ କେତେ ତମର? ପ୍ଲସ୍ ଲାଗିଯିବ।
ତାପରେ ଦେଖିଦିଅ, ଏଠି କେତେ ଅଛି? ଏଠି କେତେ ଅଛି? X ଅଛି। ତାର ଏଠି କେତେ ଅଛି? X minus 1 ଅଛି। ତାର ଏଠି କେତେ ଅଛି? X plus କେତେ? 3 ଅଛି। ବାକି ଯାକ ସେମ୍ ଟୁ ସେମ୍ ରହିବ। ତ ଇଏ ହେଲା x plus 1, ତାପରେ କେତେ? X minus 2, ଇଏ କେତେ? X minus 2, ତାପରେ ଇଏ କେତେ? X minus 2, ଇଏ କେତେ? X plus 1, ତାପରେ ଇଏ କେତେ? X plus 1। Okay, ଏମିତି କରିବାର କାରଣ କ'ଣ କୁହ? ତମର ଦେଖିଦିଅ, 0 x minus 2 x plus 1, 0 x minus 2 x plus 1, same to same ଅଛନ୍ତି, ଜିଙ୍ଗାଲାଲା। ଓକେ, କାରଣ ମୁଁ ଜାଣିଛି କୌଣସି ରୋ କିମ୍ବା କୌଣସି କଲମ ଯଦି ସେମ୍ ହୁଅନ୍ତି, ତାଙ୍କର ଭ୍ୟାଲୁ କେତେ ଆସିବ? 0 ଆସିବ। ତାମାନେ ମୁଁ ଆରାମସେ ଖୁସି ଖୁସିରେ ୟାଙ୍କର ଭ୍ୟାଲୁ କେତେ ଲେଖିବି? 0 ଲେଖିବି। Because କ'ଣ, କାରଣ କ'ଣ? ତମର ଯୋଉଟା ରୋ 1 ଏଣ୍ଡ କ'ଣ ରୋ 2 ଆର୍ କ'ଣ? ଆଇଡେଣ୍ଟିକାଲ। ଓକେ, ମାନେ ଯେହେତୁ ସେମ୍ ଅଛନ୍ତି, ୟାଙ୍କର ଭ୍ୟାଲୁ କ'ଣ ହେଇଗଲା? 0 ହେଇଗଲା। ତାମାନେ ମୁଁ ଧରିକି ଜଣକୁ ମାତ୍ର ଏବେ ସଲ୍ଭ କରିବି। ଓକେ, ଜଣକୁ ସଲ୍ଭ କଲେ ଆରାମସେ ମିଳିଯିବ ମୋର ପ୍ରକୃତ ଆନ୍ସର। ଓକେ, ତ ଇଏ କେତେ ରହିଲା ଦେଖିଦିଅ, x। ତାପରେ ଏବେ କ'ଣ କରିବା ଦେଖିଦିଅ। ଏବେ ମୁଁ ୟାକୁ କେବଳ ସଲ୍ଭ କରିବି କି ନାହିଁ? ୟାକୁ ତମ ଇଚ୍ଛା ଅନୁସାରେ ଏବେ ସଲ୍ଭ କରିବ। ତମେ ୟାକୁ ଡାଇରେକ୍ଟ ବି ଗୁଣ, କେମିତି ବି ଗୁଣ, କିନ୍ତୁ ବାହାରି ପାରିବନି। ମୁଁ ଯେମିତି କରିବି ସେମିତି କରିବ। ଓକେ, ତ ଦେଖିଦିଅ ମୁଁ କ'ଣ କରିବି। ୟାକୁ, ଓକେ, ୟାକୁ ଚେଞ୍ଜ କରିବା, ଆକୁ ଚେଞ୍ଜ କରିବା ଭାବିନିଅ ହେଲା। ମୁଁ କ'ଣ କରିବି? ତମର ଯୋଉଟା ରୋ 1 ଅଛି ତାକୁ ଚେଞ୍ଜ କରିବି। କେମିତି? ତମର ରୋ 1 ମାଇନସ୍ ରୋ 3 କରି ଦେଖିବି। ଏଣ୍ଡ କେମିତି ଚେକ୍ କରିବା କୁହ ତ? ତମର ରୋ 2 କୁ ଚେଞ୍ଜ କରି ଦେଖିବା। କେମିତି ଚେଞ୍ଜ କରିବା କୁହ ତ? ତମର ରୋ 2 ମାଇନସ୍ ରୋ 3 କରି ଦେଖିବା ହେଲା, କେମିତି ହଉଛି। ତ ଦେଖିଦିଅ, ତମର ଏମିତି କରିବା ଦ୍ୱାରା କ'ଣ ହେଇଯାଉଛି ତମର? ହଁ, ଇଏ ତମର କ'ଣ ହେଇଯାଉଛି ଦେଖିଦିଅ ହେଲା, ଟିକେ ଭଲରେ କରିବ। X minus ତାପରେ x ଏମିତି ତ। ଓକେ, ଦେଖିବ ହେଲା। ସରି, ଏଠି କ'ଣ ଏଇଟା ନାହିଁ, ଏଇଟା ଲାଷ୍ଟ ବାଲା କେତେ? X plus କେତେ? 3 କି ନାହିଁ? ତ ଦେଖିଦିଅ, ଇଏ ତମର କ'ଣ? X minus x plus କେତେ ହେଇଗଲା? 3 ହେଇଗଲା। ତ ଏ ଦି ଜଣ ମହାପୁରୁଷ କାଟିଗଲେ, କିଏ ରହିଲା ଦେଖିଦିଅ। ଏଇଠି ଓନ୍ଲି କ'ଣ ରହିଲା? 3 ରହିଲା। ଓକେ, ଫାଷ୍ଟରେ। ତାପରେ ଦେଖିଦିଅ ଏଇଠି କ'ଣ ଅଛି ଦେଖିଦିଅ। ଏଇଠି x plus 1 ଅଛି। ଦେଖିଦିଅ, x plus 1 ଅଛି। ମୁଁ ମାଇନସ୍ କରିବି କୋଉଠି? ତାଙ୍କର ରୋ 3 ରେ। ରୋ 3 ରେ କି ଅଛି? X minus କେତେ? 2 ଅଛି। ତ ଦେଖିଦିଅ, ଏଇଠି ରହିଲା ତମର x plus 1 ରହିଲା, ଇଏ ମାଇନସ୍ x minus minus କ'ଣ? ପ୍ଲସ୍ ହେଇଗଲା। କେତେ ଇଏ ତମର 2 ହେଇଗଲା। ତ ଦେଖିଦିଅ, ଇଏ କାଟି କେତେ ହେଇଗଲା? ଇଏ ବି 3 ହେଇଗଲା। ସରି, ଇଏ କ'ଣ ଏଇଟା ହେଲା, ଇଏ କେତେ ହେଲା? 3 ହେଇଗଲା। ତାପରେ ଦେଖିଦିଅ ତମର କ'ଣ ହେଇଯାଉଛି। ୟାକୁ ଯଦି ସେମିତି ଚେଞ୍ଜ କରିବି କେତେ ଆସିବ? X minus 2 ଅଛି, ମାଇନସ୍ କରିବି, x minus 1 ଆସିବ। କାରଣ ଦେଖିଦେବ ହେଲା, ଏଇଠି x ଏଠି ମାଇନସ୍ କଲା ପରେ ମାଇନସ୍ x ହବ, ମାଇନସ୍ 1 ହବ। ତ ଦେଖିଦିଅ, ଇଏ କାଟିଲା ପରେ କେତେ? ମାଇନସ୍ 3 ଆସିବ। ତ ଏ କେତେ ଆସିଲା? ମାଇନସ୍ 3 ଆସିଲା। ତାପରେ ମୁଁ ଏବେ କ'ଣ କରିବି? ମୁଁ ୟା ପାଖକୁ ଯିବି, ଧାଇଁ ଯିବି। ଓକେ, ୟା ପାଖକୁ ଗଲା ବେଳେ ମୁଁ କ'ଣ କରିବି ଦେଖିଦିଅ। ଇଏ ତମର କ'ଣ ହେଲା? X minus 1 ଅଛି, ମୁଁ ମାଇନସ୍ କରିବି। ଏଠି ମାଇନସ୍ କେତେ? ୟାକୁ ମାଇନସ୍ କରିବ ହେଲା। ଏଠି ବ୍ରାକେଟ ଦେଇଥାନ୍ତ x plus 3। ବାର ବାର କହୁଛି, ସିଧା ସିଧା କରିବନି। X minus 1 minus x, ତାପରେ କେତେ? ମାଇନସ୍ 3। ଇଏ କାଟି କେତେ ଆସୁଛି? ଇଏ ତମର ମାଇନସ୍ 4 ଆସୁଛି। ଓକେ, ମାଇନସ୍ କେତେ ଆସୁଛି? 4 ଆସୁଛି। ଟିକେ ଦେଖି କରିବ। ଇଏ କେତେ ଆସିଲା? ମାଇନସ୍ 4 ଆସିଲା। ତାପରେ ଦେଖିଦିଅ, ଏବେ ତମର କ'ଣ ହେଲା? ୟାକୁ ଚେଞ୍ଜ କରିବା। କେତେ ଅଛି? X minus 2। ୟାକୁ ଦେଲେ ଇଏ କ'ଣ ହେଇଯିବ? ମାଇନସ୍ x। କିନ୍ତୁ ସେ ମାଇନସ୍ ଏ ମାଇନସ୍ ଏ କ'ଣ ହବ? ପ୍ଲସ୍ 2 ହବ। ଓକେ, ତାପରେ ଦେଖିଦିଅ ତମର ଇଏ କାଟିଲା। ଓକେ, କାଟିଲା ପରେ ତମର କେତେ ଅଛି? ଇଏ ତମର କେତେ? 0 ଆସୁଛି କି? ଇଏ କେତେ ଆସିଲା? 0 ଆସିଲା ହେଲା। କେତେ ଆସିଲା? 0 ଆସିଗଲା। ତାପରେ ଦେଖିଦିଅ ମୁଁ କ'ଣ କରିବି ଏବେ। ୟାକୁ ବି କରିବି। X plus କେତେ? 1 ଅଛି, ମୁଁ ମାଇନସ୍ କରିବି। ଏଟା କେତେ ହବ? X plus 1 ହେଲା। ତ x minus 1, ତ ଇଏ ବି 0 ହେଇଯିବ। ମାଇନସ୍ x minus କେତେ? ମାଇନସ୍ କେତେ? 1। ଓକେ, 0 ତ ହେଲାନି। ଦେଖିଦିଅ ତମର କ'ଣ ହେଇଯାଉଛି। ଇଏ କାଟି ଯାଉଛି ହେଲା। ତ କେତେ ଆସୁଛି ତମର? ମାଇନସ୍, ସରି, ଏଇଟା ପ୍ଲସ୍ ନା। ଇଏ ବି କ'ଣ ହେଇଯାଉଛି? ଇଏ ବି 0 ହେଇଯାଉଛି ହେଲା। ଇଏ ବି କେତେ? 0। ତ ଇଏ ବି କେତେ ଆସିଲା? 0 ଆସିଲା। ତ ଏବେ ଦେଖିଦିଅ, ଏବେ ମତେ କ'ଣ ଲାଷ୍ଟ ବାଲା ସେମ୍ ଟୁ ସେମ୍ ରହିବ। ଲାଷ୍ଟ ବାଲାକୁ ଆମେ ଚେଞ୍ଜ କରୁଛୁ କି ନାହିଁ? ଲାଷ୍ଟ କେତେ ଅଛି କୁହ? X plus 3 ଗୋଟେ ଅଛି, ତାପରେ x minus 2 ଗୋଟେ ଅଛି, ତାପରେ କେତେ ଏଇଠି ଅଛି? X plus 1 ଗୋଟେ ଅଛି।
ଓକେ, ଏବେ ସବୁ ଖତମ। ଏବେ ମତେ କ'ଣ କରିବାର ଅଛି? ତମର ଥାର୍ଡ ରୋ କୁ ନେଇକି ମତେ ଟିକେ ଭାଙ୍ଗିବାର ଅଛି। ଓକେ, ଭାଙ୍ଗିବି କେମିତି କୁହ ତ? ମୁଁ ଯୋଉ ଫାଷ୍ଟ ଗୋଟେ ଯୋଉଟା ଲେଖିବି, ଓକେ, ମୁଁ ଯେତେବେଳେ ଫାଷ୍ଟ ଗୋଟେ ଡିଟରମିନାଣ୍ଟ ଲେଖିବି, ସେତେବେଳେ ଏକ୍ସ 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 ନେଇକି କରିବି। ସେକେଣ୍ଡ ବେଳକୁ ମୁଁ କ'ଣ କରିବି? 3 ମାଇନସ୍ 2 1 କରିବି। ଓକେ, ତ ଦେଖିଦିଅ, ଇଏ ତମର କ'ଣ ହେଇଗଲା? ଫାଷ୍ଟ ମନେକର ମୁଁ କ'ଣ କରୁଛି, 3 3 ମାଇନସ୍ 3 ହେଇଗଲା, ତାପରେ ମାଇନସ୍ 4 0 0 ହେଇଗଲା। ଏଇଠି ଏକ୍ସ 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 ରହିବ, ହେଲା, ଏକ୍ସ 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 ରହିଲା। ତାପରେ ଦେଖିଦିଅ ତମର କ'ଣ, ଏଇଠି ତମର ମନେକର ପ୍ଲସ୍ କରିବ, ହେଲା, ପ୍ଲସ୍ କଲ। ତାପରେ ଦେଖିଦିଅ ତମର ଇଏ ସେମ୍ ଟୁ ସେମ୍ ରହିବ, 3 3 ମାଇନସ୍ 3। ତାପରେ ଇଏ କେତେ ହେଲା? ମାଇନସ୍ 4 0 0। ଏବେ ଦେଖିଦିଅ ଏଇଠି କେତେ ରହିଲା? 3 ରହିଲା। ଏଇଠି କେତେ ରହିଲା? ମାଇନସ୍ କେତେ? 2 ରହିଲା। ଏଇଠି କେତେ ତମର? 1 ହିଁ ରହିଲା। ଓକେ, ଆରାମସେ ସ୍ପ୍ଲିଟ୍ କରିପାରିବ, ଭାଙ୍ଗି ପାରିବ, କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖିଦିଅ, ମନେକର ଯଦି ମୁଁ ଏଇଠୁ ଗୋଟେ କମନ କାଢିବି, ହେଇପାରିବ। ମୁଁ ଏଇଠୁ କମନ କାଢିଦେବି। କାହାକୁ? ଏକ୍ସ କୁ କମନ କାଢିଦେବି। ଏକ୍ସ କୁ କମନ କାଢିଲେ କ'ଣ ହେଇଯାଉଛି? 3 3 ମାଇନସ୍ 3 ହେଇଯାଉଛି, ମାଇନସ୍ 4 0 0। ତାପରେ କେତେ ରହୁଛି? 1 1 1। ଓକେ, ତାପରେ ପ୍ଲସ୍ କେତେ ହେଇଯାଉଛି ତମର? ଇଏ 3 3 ମାଇନସ୍ 3, ତାପରେ ମାଇନସ୍ 4 0 0, ତାପରେ 3 ମାଇନସ୍ 2 1। ଓକେ, ଏବେ ତମର ହେଇଗଲା। କେମିତି ହେଲା ଭାବିନିଅ, ଇଏ ମନେକର ଏକ୍ସ, ତାପରେ ଏହାକୁ ମୁଁ କ'ଣ ଭାବିବି? ଏ ପ୍ଲସ୍ ଏଟା ମୁଁ ଭାବିବି କ'ଣ? ବି। ହେଇଗଲା କି ନାହିଁ? ହେଇଗଲା। ଏ ଏକ୍ସ ପ୍ଲସ୍ କ'ଣ? ବି। ଏମିତି ଟାଇପ୍ ସଜେଇ ହେଲା। ଏଟାକୁ କ'ଣ କହିଲା ସେ? ଶୋ କରିଥିଲା। ଏଟାକୁ ଲେଖିଦେବ କ'ଣ? ପ୍ରୁଫ୍ କରିକି। ଓକେ, ଆମେ ପ୍ରୁଫ୍ କରିଦେଲୁ, ଜିଙ୍ଗାଲାଲା। ୟା ସହ ତମର କ'ଣ ହେଲା? ତମର 27 question tata bye bye ହେଲା। ଓକେ, ସମସ୍ତେ ପୁରା ଧୈର୍ଯ୍ୟର ସହିତ ସୁନା ପିଲା ପରି ମଜାରେ ଦେଖିବ, ତମେ ଜମାରୁ ଭୟ କରିବ ନାହିଁ। ଓକେ, ମେ ହୁଁ ନା। ତ ଚାଲ, ଆଜି ପାଇଁ ଆମେ କ'ଣ କରିବା? ଏତିକି ମାତ୍ର ଷ୍ଟଡି କରିବା। ଆଉ 2ଟା ଭିଡ଼ିଓ ହେଲେ ତମର ଏଇଟା ସରିଯିବ। ଓକେ, ଧୈର୍ଯ୍ୟର ସହିତ ଦେଖିବ କହୁଛି। ଓକେ, ଧୀରେ ପଢିବା, ଭଲରେ ପଢିବା, ବର୍ଷ ସାରା ପାଇଁ ସମୟ ଅଛି। ଓକେ, ସମସ୍ତଙ୍କୁ thank you.